ବାଘ ଆତଙ୍କ, ଗୁହାଳରୁ ଟେକି ନେଇ ଗାଈକୁ ଖାଇଦେଲା। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଡଙ୍ଗାଡିହା ଗାଁରେ ବାଘ ଆତଙ୍କ ଦେଖାଦେଇଛି। ବଙ୍ଗଳା ସାହିର ଜଣଙ୍କ ଗୁହାଳ ଘରୁ ଗତକାଲି ବିଳମ୍ବିତ ରାତିରେ ଗୋଟିଏ ଗାଈକୁ ନେଇ ମାରି ଖାଇବା ପରେ ଗାଈର ମୃତଦେହକୁ ଘରଠାରୁ କିଛି ଦୂରରେ ଛାଡ଼ି ଚାଲିଯାଇଛି। ଘଟଣାସ୍ଥଳରେ ଠାକୁରମୁଣ୍ଡା ବନ ବିଭାଗ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ପରେ ଏହା କଲରାପତରିଆ ବାଘ ବୋଲି ସୂଚନା ଦେଇଛି। କୌଣସି ଗୃହପାଳିତ ଜୀବଜନ୍ତୁଙ୍କୁ ଜଙ୍ଗଲକୁ ନ ଛାଡ଼ିବାକୁ ଏବଂ ନିଜେ ଜଙ୍ଗଲକୁ ନ ଯିବାକୁ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କରଞ୍ଜିଆରୁ ସହଯୋଗୀ ଲଲାଟେନ୍ଦୁ ପାତ୍ର ଆମ ସହିତ ରହୁଛନ୍ତି। ଲଲାଟେନ୍ଦୁ, ଭୟର ବାତାବରଣ ଗୋଟେ ପ୍ରକାର ଗାଁ ଭିତରେ, କାରଣ ଗାଁ ଭିତରେ ପଶି ବାଘ ଗୁହାଳରୁ ଗାଈ ଟେକି ନେଇଛି ଏବଂ ବନ ବିଭାଗ ସ୍ପଷ୍ଟ ମଧ୍ୟ କରିଛି ଯେ ଏହା କଲରାପତରିଆ ବାଘ। କ'ଣ ରହୁଛି ଅଧିକ ସୂଚନା ବର୍ତ୍ତମାନ?
ହଁ, ଦେଖନ୍ତୁ ମଧୁ, ଯଦି ବାଘ ଆତଙ୍କ କଥା କହିବା, ବାଘ ଆତଙ୍କ କରଞ୍ଜିଆ ବନଖଣ୍ଡରେ କିଛି ନୂଆ ନୁହଁ। ଯେହେତୁ ଶିମିଳିପାଳ ପାଦଦେଶରେ କରଞ୍ଜିଆ ବନଖଣ୍ଡ ମାନେ ସଂଲଗ୍ନ ରହିଛି, ତେଣୁକରି ବାଘ ଆତଙ୍କ ବିଭିନ୍ନ ସମୟରେ ଲାଗି ରହିଥାଏ। କେତେବେଳେ ମହାବଳ ବାଘ, କେତେବେଳେ କଲରାପତ୍ରିଆ ବାଘ। ତ ଏଇ ଯୋଉ ବାଘ କଥା କହିବା, ଇଏ ହଉଛି ସମ୍ପୂର୍ଣ୍ଣ କଲରାପତ୍ରିଆ ବାଘ। ଯେହେତୁ କାହିଁକିନା ବନ ବିଭାଗ ଆଗରୁ ଆମେ ସ୍ପଷ୍ଟୀକରଣ ଚାହିଁଥିଲୁ ଯେ ଆମେ ଏଇଟା କଲରାପତ୍ରିଆ ବାଘ କେମିତି, ତାକୁ କହିବା କଥା ଯେ ଏତେ ବଡ ଗାଈକୁ କେବଳ ମହାବଳ ବାଘ ଛାଡିକି ଯିବନି, ତାକୁ ସମ୍ପୂର୍ଣ୍ଣ ଭାବରେ ସେ ଭିତରକୁ ନେଇଯିବ ଏବଂ ସମ୍ପୂର୍ଣ୍ଣ ମାତ୍ରାରେ ଖାଇକି ଯିବ। ତେଣୁ କି ଏଇଟା ମହାବଳ ବାଘ ହେଇନି, ଏଇଟା କଲରାପତ୍ରିଆ ବାଘ। ତେଣୁ ତାକୁ ମାରି ସାରିଲା ପରେ କିଛି କିଞ୍ଚିତ ମାତ୍ରାରେ ଖାଇଛି ଏବଂ ତାର ଅନ୍ୟ ମୃତଦେହକୁ ଛାଡି ପଡିଛି। ତେଣୁକରି ସେ ସ୍ପଷ୍ଟୀକରଣ ରଖିଛନ୍ତି ଏ ହଉଛି କଲରାପତ୍ରିଆ ବାଘ। ତ ସେ ଅଞ୍ଚଳ କଥା କହିବା, ଯେହେତୁ ଶିମିଳିପାଳ ସଂଲଗ୍ନ ରହିଛି ସେ ଗାଁ କଥା, ସେ ପୂର୍ବରୁ ମଧ୍ୟ ବନ ବିଭାଗ ସଚେତନ ଲୋକଙ୍କୁ କରେଇଛି, କିନ୍ତୁ ଲୋକମାନେ ସଚେତନ ଅଭାବରୁ ସେ ଅଞ୍ଚଳକୁ ଗାଈ କିମ୍ବା ଛେଳି ଛାଡିଛନ୍ତି, ଯାହାଫଳରେ କି ଏସବୁ ଘଟଣା ଘଟିଛି ବୋଲି ବନ ବିଭାଗ ପ୍ରକାଶ କରିଛି। ତେଣୁ ଆଗାମୀ ଦିନରେ ଲୋକ ସଚେତନ ହେବା ପାଇଁ ବନ ବିଭାଗ ତାଙ୍କ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଉଛି। ମଧୁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ଆମେ ଆପଣଙ୍କ ଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ। କରଞ୍ଜିଆରୁ ଲଲାଟେନ୍ଦୁ ପାତ୍ର ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।